ପ୍ରତ୍ୟେକ ଦଳ ହେଉ ବା ଅଣରାଜନୈତିକ ଦଳମାନେ ହୁଅନ୍ତୁ, ବ୍ୟକ୍ତି ହୁଅନ୍ତୁ, ସେମାନଙ୍କର ଆନ୍ଦୋଳନ କରିବା, ତାଙ୍କ ଅଧିକାର ସାବ୍ୟସ୍ତ କରିବା ପାଇଁ ବିଭିନ୍ନ ପ୍ରକାର ଶାନ୍ତିପୂର୍ଣ୍ଣ ଧାରଣା ଦେବାଠୁ ଆରମ୍ଭ କରି ବିକ୍ଷୋଭ ପ୍ରଦର୍ଶନ ପର୍ଯ୍ୟନ୍ତ କରିପାରିବେ। ସେ ଯିଏ ବି ହୁଅନ୍ତୁ ନା କାହିଁକି, ସେ ସିଜେପି ହୁଅନ୍ତୁ, ଛାତ୍ରମାନେ ହୁଅନ୍ତୁ, ବିଭିନ୍ନ ରାଜନୈତିକ ଦଳମାନେ ହୁଅନ୍ତୁ, ଯେତେବେଳେ ଦିଲ୍ଲୀ ରାଜଧାନୀରେ ଭାରତବର୍ଷର ବର୍ବୋରଚିତ ଆକ୍ରମଣ କରାଗଲା ଏବଂ ଆନ୍ଦୋଳନକାରୀମାନଙ୍କ ସାଥିରେ କଥାବାର୍ତ୍ତା ବି କରାଗଲା ନାହିଁ, ଏତେ ଗର୍ବ, ଏତେ ଅହଙ୍କାର, ଏତେ ଘମଣ୍ଡ ଯେଉଁ ଭାରତୀୟ ଜନତା ପାର୍ଟି ଦିଲ୍ଲୀ ସରକାର ଏବଂ ସାରା ଭାରତବର୍ଷ ଯେତେ ରାଜ୍ୟ ସରକାର ଅଛନ୍ତି, ତାର ଇଏ ହେଉଛି ଗୋଟେ ଜ୍ୱଳନ୍ତ ନିଦର୍ଶନ। ଏବଂ ଯେତେବେଳେ ସେମାନେ ପିସଫୁଲ୍ ମାର୍ଚ୍ଚ କଲେ, ଦୀର୍ଘ ଦିନ ଧରି ଧାରଣାରେ ବସିଲା ପରେ ଯେତେବେଳେ ଶୁଣିଲେ ନାହିଁ, ଦୃଷ୍ଟି ଆକର୍ଷଣ କରିବା ପାଇଁ, ଆଙ୍କର କୁମ୍ଭକର୍ଣ୍ଣ ନିଦା ଭାଙ୍ଗିବା ପାଇଁ ଯେତେବେଳେ ପିସଫୁଲ୍ ମାର୍ଚ୍ଚ କଲେ, ସେତେବେଳେ କେବଳ ଭାରତ ନୁହେଁ, ସମଗ୍ର ପୃଥିବୀ ଦେଖିଲା ଯେ ସତେ ଯେମିତି ଭାରତବର୍ଷ 80 ବର୍ଷ ସ୍ୱାଧୀନତା ପୂରଣ କରିବାକୁ ଯାଉଛି ବୋଲି ସେ ଧାରଣା ସୃଷ୍ଟି ହେଲାନି। ବ୍ରିଟିଶ ଜାତି ଯେତେବେଳେ ଗୁଳି ଚଳାଉଥିଲା, ଲାଠି ମାରୁଥିଲା, ଯେତେବେଳେ ଲୋକଙ୍କୁ ଅତ୍ୟାଚାର କରୁଥିଲା, ସେଇ ଯେଉଁ ଭୟଙ୍କର ପରିସ୍ଥିତି ତାଠୁ ବହୁ ଗୁଣ ଟପିଗଲା ଗୋଟେ ସ୍ୱାଧୀନ ଭାରତବର୍ଷରେ, ଗୋଟେ ସଭ୍ୟ ସମାଜରେ। ଏବଂ ସୋସିଆଲ ମିଡ଼ିଆରେ ଆପଣମାନେ ଦେଖିବେ ବହୁଳ ଭାବରେ ତାକୁ ପ୍ରଚାର କରାହେଇଛି, ପ୍ରତିକ୍ରିୟା ପ୍ରବଳ, ପ୍ରତ୍ୟେକ ମଣିଷ ଭିତରେ ପ୍ରତିକ୍ରିୟା ପ୍ରବଳ। ଏବଂ ସେଠି ପୋଲିସମାନଙ୍କୁ ମାଡ଼ ଖାଉଥିବା ପିଲାମାନେ ପଚାରିଲେ, ଆପଣମାନେ ଆଜି ଯେତେବେଳେ ଘରକୁ ଫେରିବେ, ଆପଣଙ୍କ ପୁଅ ଝିଅକୁ ଆପଣ କି ଉତ୍ତର ଦେବେ? ସରକାରକୁ ମଧ୍ୟ ପ୍ରଶ୍ନ କଲେ ଯେ ଆପଣମାନଙ୍କର ପୁଅ ଝିଅମାନେ ମଧ୍ୟ ଆମକୁ ସମର୍ଥନ କରୁଛନ୍ତି, ସେମାନେ ବି ଗୋଟେ ଗୋଟେ ଅଂଶ ବିଶେଷ ଏଇ କୋଶ୍ଚିନ୍ ଲିକ୍ର ହେଉ ବା ଶିକ୍ଷା ବ୍ୟବସ୍ଥାର ଯେଉଁ ଭୁଲ କଥା ହେଉ ତାର ଶିକାର ହେଉଛନ୍ତି, ତାକୁ ଆପଣ କି ଉତ୍ତର ଦେବେ? ତେଣୁ ଆମର ମାନ୍ୟବର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ଆମ ଭାରତବର୍ଷର ଜଣେ ଅତ୍ୟନ୍ତ ରୁଚିସମ୍ପନ୍ନ ଏବଂ ସମ୍ମାନସ୍ପଦ ନେତା ହିସାବରେ ସେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ ଶିକ୍ଷା ବ୍ୟବସ୍ଥାରେ ଯେଉଁ ତ୍ରୁଟି ଅଛି ତାକୁ ସୁଧରନ୍ତୁ, ସରକାର ସହୃଦୟତା ସହକାରେ ସମସ୍ତଙ୍କ ସହିତ ଆଲୋଚନା କରନ୍ତୁ ଏବଂ ଯିଏ ଏଇଥିପାଇଁ ଦାୟୀ ସେ ମଧ୍ୟ ମନ୍ତ୍ରିମଣ୍ଡଳରୁ ଓହରିଯିବା ଦରକାର। ଏକଥା ଅତ୍ୟନ୍ତ ସ୍ପଷ୍ଟ ଭାବରେ କହିଛନ୍ତି। ତେଣୁ ବିଜୁ ଜନତା ଦଳ ଆଭିମୁଖ୍ୟ ହେଉଛି ଯେ ଅଗଣତାନ୍ତ୍ରିକ ପଦ୍ଧତିକୁ ବିରୋଧ କରିବା, ଶିକ୍ଷା ବ୍ୟବସ୍ଥାକୁ ଆମୂଳଚୂଳ ଯେତେ ପ୍ରକାର ସୁଧାର ଅଣାଯାଇ ପାରିବା କଥା ଅଣାଯାଉ ଏବଂ ଯିଏ ଦୋଷୀ ତାକୁ କଠୋର ଶାସ୍ତି ଦିଆଯାଉ, ଯେଉଁଟାକି ମାନ୍ୟବର ନବୀନ ପଟ୍ଟନାୟକଙ୍କର 24 ବର୍ଷ ଶାସନ କାଳ ଭିତରେ ସେ ତାକୁ ପ୍ରତିଷ୍ଠା କରିଛନ୍ତି ଏବଂ ଭାରତବର୍ଷରେ ଗୋଟେ ମଡ଼େଲ ତିଆରି କରିଛନ୍ତି। ବିଜୁ ଜନତା ଦଳ ଏ କଥାକୁ ନେଇକି ଆନ୍ଦୋଳନ ଅଛି ଅଲରେଡ଼ି। ଓଡ଼ିଶାରେ ଯେଉଁ ବହିରେ ହଜାର ହଜାର ତ୍ରୁଟି ହେଇଛି, ତା ବିରୁଦ୍ଧରେ ସବୁଆଡ଼େ ବିକ୍ଷୋଭ ପ୍ରଦର୍ଶନ ଚାଲିଛି, ଆନ୍ଦୋଳନ ଚାଲିଛି। ତଥାପି ଆମେ ଶୁଣୁଛୁ ଯେ ସରକାର ପୁରୁଣା ବହିକୁ ବାଦ ଦେଇ ନୂଆ ବହି ଛପିବା କାର୍ଯ୍ୟ ବୋଧେ ଏତେ ପର୍ଯ୍ୟନ୍ତ କରିନାହାନ୍ତି। କ'ଣ ସେ ୱେବସାଇଟ୍ରେ ଛାଡ଼ି ଦେଉଛନ୍ତି, ସିଏ କିଏ କେତେ ଜଣ ପିଲା ପଢ଼ିବେ ନ ପଢ଼ିବେ ଦୋସରା କଥା। ଇଏ ବର୍ତ୍ତମାନ ସରକାର ଆଦୌ ଚିନ୍ତିତ ନୁହଁ। ତେଣୁ ଆନ୍ଦୋଳନରେ ଅଲରେଡ଼ି ବିଜୁ ଜନତା ଦଳ ଅଛି ଏବଂ ଆଗାମୀ ଦିନରେ ଭାରତବର୍ଷର ଗଣତାନ୍ତ୍ରିକ ପଦ୍ଧତିକୁ ସୁରକ୍ଷିତ ରଖିବା ପାଇଁ ଏବଂ ସବୁ କ୍ଷେତ୍ରରେ ବ୍ୟାପକ ସୁଧାର ଆଣିବା ପାଇଁ ବିଜୁ ଜନତା ଦଳ ନିରନ୍ତର ଭାବରେ ଲଢ଼େଇ କରିଛି, ଆଗାମୀ ଦିନରେ ଆହୁରି ଭୟାନକ ଲଢ଼େଇ କରିବ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।